ସାମ୍ବାଦିକ ସମ୍ମିଳନୀ କଲେ କୋଶଲବାଦୀ ନେତା ପ୍ରମୋଦ ମିଶ୍ର। ଆଗାମୀ ସାଧାରଣ ନିର୍ବାଚନରେ ପରିବାରବାଦକୁ ଉଚ୍ଛେଦ କରିବା ପାଇଁ କୋଶଲବାଦୀ ନେତା ପ୍ରମୋଦ ମିଶ୍ର ଆହ୍ୱାନ କରିଛନ୍ତି। ଆଜି ପୂର୍ବାହ୍ନରେ ସ୍ଥାନୀୟ ସାମ୍ବାଦିକ ଭବନରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ଶ୍ରୀ ମିଶ୍ର କହିଛନ୍ତି ଯେ ଓଡ଼ିଶାର ରାଜନୀତି ବଡ଼ ବିଚିତ୍ର। ବହୁତ ବଡ଼ ବଡ଼ ସ୍କାମ, ଚାଞ୍ଚଲ୍ୟର ଅଘଟଣ ଘଟିଥିବା ସତ୍ତ୍ୱେ ଓଡ଼ିଶାରେ ଦୀର୍ଘ 24 ବର୍ଷ ଧରି ଗୋଟିଏ ଦଳର ଶାସନ ଚାଲିଛି। ଏମିତି ମନେ ହେଉଛି ସତେ ଯେମିତି ଓଡ଼ିଶାରେ ବିରୋଧୀ ଦଳ ବୋଲି କିଛି ନାହିଁ। ଶାସନ ବ୍ୟବସ୍ଥା ବିରୁଦ୍ଧରେ ପ୍ରବଳ ଜନମତ ରହିଥିବା ସତ୍ତ୍ୱେ ତାହା ନିର୍ବାଚନରେ ପ୍ରତିଫଳିତ ହେଉନଥିବା ସେ କହିଛନ୍ତି। ରାଜ୍ୟର ପ୍ରମୁଖ ବିରୋଧୀ ଦଳର ନେତାମାନେ ନିଜ ନିଜ ପୁଅ ଝିଅମାନଙ୍କ ପାଇଁ ବିଜେଡିରେ ଟିକେଟ କରାଇବାରେ ବ୍ୟସ୍ତ ଥିବା ଭଳି ଜଣାପଡୁଛି ବୋଲି ମତ ରଖିଛନ୍ତି ଶ୍ରୀ ମିଶ୍ର।
ଏ ସାମ୍ବାଦିକ ସମ୍ମିଳନୀ ମୁଁ ଏଥିର୍ଲାଗି କଲି ଯେ 2024ର ଇଲେକ୍ସନ୍ ହେଉଛି, ପ୍ରିପୋଣ୍ଡ ବି ଇଲେକ୍ସନ୍ ହେଇପାରେ ଏବଂ ଆମର ଏଇ ଅଞ୍ଚଳରେ ଗତାନୁଗତିକ ଭାବରେ ଯେନ୍ ପରିବାରବାଦୀ ରାଜନୀତି ଚାଲିଛି, ଯେନ୍ଟାକି ଆମର ଅଞ୍ଚଳ ବିକାଶ ନାଇଁ ହେବାର ମୂଳ କାରଣ। ତ ଏଇ ଅଞ୍ଚଳର ମୋର ଭିତରେ ବିଶ୍ୱାସ ହେଉଛି ଯେ ପରିବାରବାଦୀ ରାଜନେତାମାନଙ୍କୁ ଏବଂ ପରିବାରବାଦକେ ଯଦି ଆମେ ଖତମ ନାଇଁ କର୍ମା, ତାହେଲେ ଏଇ ଅଞ୍ଚଳ ବିକାଶ ନାଇଁ ହେଇପାରେ। ତ ଏଇ ବ୍ୟବସାୟିକ ପରିବାରବାଦୀ ରାଜନୈତିକ ଦଳ ଏବଂ ରାଜନୈତିକ ନେତାମାନଙ୍କର ବଦଳରେ ସାଧାରଣ ଜନତାର ଭିତରୁ ଲୋକ ଆସିକରି ନିର୍ବାଚନ ଯଦି ପ୍ରତିନିଧିତ୍ୱ କରିବେ, ତାହେଲେ ଅଞ୍ଚଳର ଡେଭଲପମେଣ୍ଟ ହେବା। ତେଣୁ ଆଗାମୀ ନିର୍ବାଚନକେ ସାଧାରଣ ଜନତା ଭର୍ସେସ୍ ପରିବାରବାଦ କରବାର୍ ଲାଗି ମୁଁ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରମି ଆଉ ସେଥିର୍ଲାଗି ଆପଣଙ୍କୁ ସୂଚନା ଦେବା ଲାଗି ପ୍ରେସ୍ ମିଟ୍ କଲି।
ପରିବାରବାଦ କେ ବିରୋଧ କାଇଁ ଥିଲେ? ପରିବାରବାଦ ଦ୍ୱାରା କାଣା କ୍ଷତି ହେଉଛି?
ଆଜି ଯାହା ଦେଖୁଛନ୍, କ୍ରାଇମ୍, କ୍ରିମିନାଲ୍ସ, କଫ୍ ସିରପ୍ ନୁ ଆରମ୍ଭ କରିକି ଡେଲି ମର୍ଡର ପର୍ଯ୍ୟନ୍ତ କିମ୍ବା ଆପଣଙ୍କ ଜମି ଦଲାଲ ସ୍କିମ୍ ନୁ ଆରମ୍ଭ କରିକରି PDS scheme ପର୍ଯ୍ୟନ୍ତ, ଯେତ୍କି ସ୍କିମ୍ ଦେଖୁଛନ୍, ଯେତ୍କି ସ୍କାମ୍ ଦେଖୁଛନ୍ ଏବଂ ଯେତ୍କି ପ୍ରକାର ଖରାପ ଜିନିଷ ଦେଖୁଛନ୍, ଏସବୁ ପରିବାରବାଦ ରାଜନୀତିର ଦେନ୍ ଏ ଏବଂ ଇତାର ତାର ମାନେ କେନ୍ସି ନା କେନ୍ସି ରାଜନୈତିକ ପରିବାର ସାଙ୍ଗେ ରହୁଛେ। ତେଣୁ ପରିବାରବାଦ ଗଲା ସୋ ମେନି ଇୟର୍ସ ଭିତରେ ଏଇ ଅଞ୍ଚଳକେ ଖତମ କରିଦେଇଛେ। ତେଣୁ ପରିବାରବାଦର ପରିବର୍ତ୍ତନ ହେବାର ଦରକାର। ଆଉ ପରିବାରବାଦ ବଦଳରେ ଆମର ଅଞ୍ଚଳରେ କମ ସେ କମ, ଦେଶର ପରିବାରବାଦ ବି ଖରାପ, ରାଜ୍ୟର ପରିବାରବାଦ ବି ଖରାପ, କିନ୍ତୁ ଏନ୍ତା ଗୋଟେ ଅବହେଳିତ ଅଞ୍ଚଳରେ ପରିବାରବାଦ ଗୋଟେ ନୂଆ ସାମନ୍ତବାଦୀ ବ୍ୟବସ୍ଥା ପ୍ରତିଷ୍ଠା କରିଛେ। ଏଟାକେ ଯଦି ପରିବର୍ତ୍ତନ ନାଇଁ କରାଯିବା, ତାହେଲେ ଆମର ଅଞ୍ଚଳ ଡେଭଲପମେଣ୍ଟ ନାଇଁ ହେଇପାରେ। ଏଟା ତ ଦୁର୍ଭାଗ୍ୟଜନକ ଘଟଣା। ରାଜନୈତିକ ଦଳମାନେ ଖାଲି ୱିନେବିଲିଟି ଦେଖୁଛନ୍ ଏବଂ ଯାହାର ପାଖେ ବେଶୀ ପଇସା ଅଛି, ଯେନ୍ମାନେ ବେଶୀ କ୍ରିମିନାଲ୍ସକୁ କଣ୍ଟ୍ରୋଲ କରିପାରୁଛନ୍, ସେମାନେ ସେମାନଙ୍କୁ ଦଉଛନ୍। ତାର ଦ୍ୱାରା ଜନତାର କ୍ଷତି ହେଉଛି। ତେଣୁ ଆଜି ପ୍ରେସ୍ ମିଟ୍ରେ ମୁଁ ଏଥିର୍ଲାଗି କହିଲି ଯେ ସାଧାରଣ ଲୋକ ଏ ବ୍ୟବସ୍ଥାକେ ପରିବର୍ତ୍ତନ କରୁନ୍। କେହି ତ କେନ୍ସି ଜାଗାରେ ଶୁରୁଆତ କରବାକେ ପଡ଼ବା। ଏଟା ପରିବର୍ତ୍ତନ କରବାର ଚେଷ୍ଟା କରୁନ୍ ଯେ ଆମର ଏରିଆର ଡେଭଲପମେଣ୍ଟ ହେବ। ସାମନ୍ତବାଦ ବେଲେ ଆମେ ଆଗେ ବୁଝୁଥିଲା ରାଜା, ରାଜାର ମୁକୁଟ, ରାଜାର ଶାସନ। ଆଜି ସମସ୍ତେ ଗୋଟେ ଗୋଟେ ରାଜା। ଏଟା ଗୋଟେ ନିଓ ଫ୍ୟୁଡାଲିଜମ ଷ୍ଟାର୍ଟ ହେଇଛେ, ନବ୍ୟ ସାମନ୍ତବାଦ ଷ୍ଟାର୍ଟ ହେଇଛେ। ଏମଏଲଏଟେ ମରିଗଲେ ତାର ପୁଅ ଝିଅକେ ଦଉଛନ୍, ଏମପିଟେ ମରିଗଲେ ତାର ପୁଅ ଝିଅକେ ଦଉଛନ୍, ସେ ରିଟାୟାର୍ଡ ହେଇଗଲେ ତାର ପୁଅ ଝିଅକେ ଦଉଛନ୍, ଯାର ଦ୍ୱାରା ସେମାନଙ୍କର ସମ୍ପତ୍ତି ପ୍ରତିପତ୍ତି ବଢୁଛେ, କିନ୍ତୁ ଲୋକ ଗରିବରୁ ଗରିବ ହଉଛନ୍। ଆଶ୍ଚର୍ଯ୍ୟର କଥା, ଓଡ଼ିଶାର ସର୍ବୋଚ୍ଚ ଧନୀ ରାଜନେତାମାନେ ଆମର ଅଞ୍ଚଳରେ ଉପସ୍ଥିତ ଅଛନ୍, ଭାରତବର୍ଷ ସବୁଥିରୁ ଗରିବ ଲୋକମାନେ ଆମର ଅଞ୍ଚଳ ଅଛନ୍। ଇ କଣ୍ଟ୍ରାଡିକ୍ସନଟା ପ୍ରମାଣ କରୁଛେ ପରିବାରବାଦ ଆମର ଅଞ୍ଚଳକେ କେତେ କ୍ଷତି କରୁଛେ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।